ତେବେ ନମସ୍କାର, ଆପଣମାନଙ୍କୁ ଏଇ ଫଟୋରେ ଯାହା ଦେଖାଯାଉଛି, ଆପଣ ସର୍ବପ୍ରଥମେ ଫଟୋକୁ ଧ୍ୟାନ ସେ ଦେଖନ୍ତୁ ଏବଂ ନିଜେ ଚେଷ୍ଟା କରନ୍ତୁ ଏହାର ଉତ୍ତର କାଢ଼ିବା ପାଇଁ। ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି। ସର୍ବପ୍ରଥମେ ଆପଣଙ୍କୁ ଫଟୋରେ ଦୁଇଟି ଜିନିଷ ଦେଖିବାକୁ ପଡ଼ିବ। ବହୁତ ଆକ୍ଚୁଆଲି ଏ ଫଟୋଟି ପୋଷ୍ଟ କରାହେଇଛି ଫେସବୁକ୍ରେ। ଏଠି 2 ଲକ୍ଷ ଲୋକ ଅଲରେଡ଼ି ଆମର ଏଠି ଲାଇକ୍ କରିସାରିଲେଣି ଏବଂ 8 ଲକ୍ଷ ଉତ୍ତର ଦେଇସାରିଲେଣି, କମେଣ୍ଟ ଆସିସାରିଲେଣି, କିନ୍ତୁ ତଥାପି ଉତ୍ତର ଏଠି ଭୁଲ କାଢ଼ୁଛନ୍ତି। ତେବେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ଦୁଇଟି ଟ୍ରିକ୍ସ ଅଛି ଏବଂ ନର୍ମାଲ ତ ସମସ୍ତେ ହିସାବ କରିଦେବେ, କିନ୍ତୁ ଏଠି ଭୁଲ କ'ଣ ହେଉଛି, କ'ଣ ଆଖିରେ ଦେଖାଯାଉନାହିଁ, ତାହା ଆପଣ ଜାଣିକି କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ନିଜେ ବି କଷନ୍ତୁ, ତାପରେ ଭିଡ଼ିଓଟିକୁ ଆଉ ଥରେ କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି। ସର୍ବପ୍ରଥମେ ଥରେ ଦେଖିନିଅନ୍ତୁ, ବଢ଼ିଆ ଉପାୟରେ ମୁଁ ବୁଝେଇଦେମି, ଦୁଇ ପ୍ରକାରରେ ଆପଣ ଜାଣିପାରିବେ। ଏଠି କ'ଣ ଅଛି ନା ତିନୋଟି ମିଶିକି ଡଗ୍ ମାନେ କୁକୁର ମିଶିକି 60 ଟଙ୍କା ବା 60 ପଏଣ୍ଟ। ତେବେ ପ୍ରତ୍ୟେକ କେତେ ହେବ? ଯେହେତୁ ତିନୋଟି ଅଛି, ତ ଯେତୋଟି ଥିବ, 1ରୁ ନେଇକି 10ଟା ଯେତୋଟି ଥିବ, ତ ସେତିକି ଡିଭାଇଡ଼ କରିଦେବା। ଯେହେତୁ ତିନୋଟି ଅଛି, ଆମେ ଡିଭାଇଡ଼ ବାଇ 3 କରିଦେଲେ, ତେଣୁ ପ୍ରତ୍ୟେକ ପଡ଼ିଲା କେତେ ନା 20। ଠିକ୍ ଅଛି। ପ୍ରତ୍ୟେକ ପଡ଼ିଲା ଆମର 20, ବୁଝିପାରିଲେ? ତାପରେ ଯେହେତୁ କୁକୁରର ମୂଲ୍ୟ ରହିଲା 20, ତେବେ ଏଠି ହାଡ଼ର ମୂଲ୍ୟ ମିଶିକି 26 ହେଉଛି। ତେବେ କ'ଣ କରିବା ନା 20ରୁ ଆମେ 26 ଫେଡ଼ିଦେବା। ତେବେ 26 ମାନେ 26ରୁ 20 ଫେରିଦେବା, ଆମେ କେତେ ରହିଲା ନା 6। ତେଣୁ ଏଇ ଦୁଇଟା ଯାକ ମିଶିକି ଆମର କେତେ ହେଲା? 6। ତ ଯେହେତୁ ଦୁଇଟା ଯାକ ମିଶିକି 6 ହେଲା, ତେଣୁ ପ୍ରତ୍ୟେକ ପଡ଼ିଲା 3। ଓକେ। ତେବେ ହାଡ଼ର ମୂଲ୍ୟ ଅଛି କେତେ? 3। ଏବଂ ଏଠି କଦଳୀର ମୂଲ୍ୟ କେତେ? କଦଳୀର ମୂଲ୍ୟ କେତେ ମିଶିକି 15 ହେବ ଯେପରି ନା ପ୍ରଥମେ କ'ଣ କରିବା? 3କୁ ଫେଡ଼ିଦେବା 15ରୁ। ତେଣୁ ଆମେ କ'ଣ କରିବା? 3 ଫେରିଲେ କେତେ ଆସିବ ନା 12। ତେଣୁ ଦୁଇଟା ଯାକର ମୂଲ୍ୟ ମିଶିକି 12। ତ ପ୍ରତ୍ୟେକ କେତେ ପଡ଼ିଲା ନା 6। କଦଳୀର ଭ୍ୟାଲୁ ପଡ଼ିଲା କେତେ? 6। ବୁଝିପାରିଲେ? ତେବେ ଆଉ ଗୋଟେ ଲେଖନ୍ତୁ, ଏଠି ଫାଇନାଲ୍ ଉତ୍ତରକୁ ଆସିବା। ଏଠି କେତେ ଅଛି ନା କୁକୁରର ମୂଲ୍ୟ ଅଛି 20, ଆଉ ହାଡ଼ର ମୂଲ୍ୟ କେତେ ଅଛି? 3। ଠିକ୍ ଅଛି। ଦେଖିବା ତ 3 ଅଛି ଏଠି। ତେବେ କଦଳୀର ମୂଲ୍ୟ କେତେ? କଦଳୀର ମୂଲ୍ୟ ଏଠି ଜାଣିବା ପାଇଁ ହେଲେ ଗୋଟିଏ ଧ୍ୟାନ ରଖନ୍ତୁ। ଏଠି ଦେଖୁଥିବେ କଦଳୀ ମୂଲ୍ୟ କେତେ? 6 ହେବା ଦରକାର, କିନ୍ତୁ ଏଇଟା ଉତ୍ତର 6 ନୁହେଁ। କାରଣ ଏଠି କଦଳୀର ଅଛି 6ଟି କଦଳୀ, ଏଠି ବି 6ଟି କଦଳୀ, କିନ୍ତୁ ଏଠି ଅଛି କେତେ? 4ଟି କଦଳୀ। ଏଇଟା ହେଉଛି ଏ ଫଟୋର ମେନ୍ ଟ୍ରିକ୍, ଯେଉଁଟାକି ଭୁଲ ଉତ୍ତର ସମସ୍ତେ କାଢ଼ୁଛନ୍ତି। ତେବେ ଯେହେତୁ ଏଠି 6ଟି କଦଳୀ ଅଛି, ତେଣୁ 6ଟି କଦଳୀ ମାନେ ପ୍ରତ୍ୟେକ କଦଳୀକି ପଡ଼ିଲା କେତେ? କେତେ ନା ପ୍ରତ୍ୟେକ କଦଳୀକୁ ଆମର ପଡ଼ିଲା ଏଠି ଟଙ୍କା ଲେଖା, ତେଣୁ ଏଠି 4 ଟଙ୍କା ହେବ। ତେବେ ଆପଣ ଏଠି ଯେହେତୁ ଆଉ ଗୋଟେ ଧ୍ୟାନ ରଖିବେ, ଏଠି ଗୁଣନ ଅଛି, ତେଣୁ ଏଠି 3 ଗୁଣନ 4 କେତେ ହେଲା? 12 ପ୍ଲସ୍ 20, ତେଣୁ ଟୋଟାଲ୍ ଆନ୍ସର୍ ହେବ 32। ବୁଝିପାରିଲେ? ଟୋଟାଲ୍ ଆନ୍ସର୍ କେତେ ହେବ ନା 32 ହେବ ଆନ୍ସର୍। ତେଣୁ ଏଠି ଧ୍ୟାନ ଦେଖନ୍ତୁ ଆଉ ଥରେ, କଦଳୀ ଅଛି ଏଠି କେତେ? 6ଟି, ଏଠି ବି ଅଛି 6ଟି, କିନ୍ତୁ ଏଠି ଅଛି 4ଟି। ସେଥିପାଇଁ ଆର ମୂଲ୍ୟ ଏଠି ଟଙ୍କାଟେ ଲେଖା, ଯେହେତୁ 6 ଟଙ୍କା ଥିଲା, ତେଣୁ ପ୍ରତ୍ୟେକ ମୂଲ୍ୟ ଟଙ୍କାଟେ ପଡ଼ିଲା, ତେଣୁ ଏଠି 4 ଟଙ୍କା ହେବ। ତେଣୁ ଇଏ ବି ଆଗରୁ 3 ଟଙ୍କା ଥିଲା, ଇଏ 20 ଟଙ୍କା ଥିଲା। ତ ଭୁଲ ଭିଡ଼ିଓଟିକୁ ଧ୍ୟାନ ସେ ଦେଖନ୍ତୁ, ନିଜେ ପଏଣ୍ଟ ଆଉଟ୍ କରନ୍ତୁ, ଆରାମସେ ବୁଝିପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ଦେଖୁଥିଲେ ଆମ ଚ୍ୟାନେଲକୁ ସର୍ଚ୍ଚ କରିପାରିବେ OTV 2.0, ତେବେ ଆସିଯିବ ଆପଣଙ୍କୁ ଏଇ ଚ୍ୟାନେଲଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।